ଠିକ ଠାକ କଲେ ମୁଁ ଭାବୁଛି 50% ରିଲାକ୍ସ ହେବ, ରିଲାକ୍ସ ହେବ ମୁଁ ଭାବୁଛି।
घाट से जो गाड़ी निकलता है, ट्रैक जो निकलता है, खाली हो चाहे लोड हो, मेरे सुन लीजिए सर, जो निकलता है उसमें जगह नहीं है, जितना जगह उतना।
ସାଇଡିଂ କାହିଁ କରିବା ପାଇଁ ଦବା ନଥା ଜାଣିଛନ୍ତି, ପବ୍ଲିକ ହଇରାଣ ହେବେ, 40 ବର୍ଷ ହଇରାଣ ହେଉଛନ୍ତି ଲୋକ।
ସାର୍, ପ୍ରାଇଭେଟ
24 ଘଣ୍ଟା ଯାକ ରୁଟ୍ ଦେଇନି ଟ୍ରାକ୍ ଆମେ ଗୋଟେ
ଟ୍ରାକ୍ କରିଦେବ, ଆମେ ଫ୍ଲାଏଓଭର କରିଦେବୁ, ଆମେ ଅଣ୍ଡରପାସ୍ କରିଦେବୁ, ବର୍ଷେ ଭିତରେ କରିଦେବୁ, ଚୁପ୍।
ନାଇଁ, ନାଇଁ, ଶୁଣ।
ଏଟା 40 ବର୍ଷ ହେଇଗଲା, କଣ୍ଟିନ୍ୟୁ।
ସେଇଟା ମୁଁ ଦେଖିଥିଲି।
ମୁଁ ଦିଲ୍ଲୀରୁ ପୁରା କପି ମଗେଇଛି ସାର୍, ସେ କଣ ପ୍ଲାନିଂ କରିଛନ୍ତି, କଣ ହେଇଛି ସବୁ।
ମୁଁ ସେଇଟା ପଚାରିଥିଲି।
ସବୁ ଆସିଛି ମୋ ପାଖରେ।
ନାଇଁ, ମୁଁ ପଚାରିଥିଲି।
ସବୁ କପି ଅଛି।
27 କରୋଡ଼ ଏମାନେ ଜମା କରିଛନ୍ତି କୋଉଠି?
ହଁ।
ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ କାରଖାନାର ମୁଖ୍ୟ ରାସ୍ତା ମାଟିଗେଟ୍ରୁ ରାଣୀବନ୍ଧ ଉଭୟ ପାର୍ଶ୍ୱରେ ଟ୍ରକ୍ ରହଣି ଏବଂ ସୂତାମିଲ୍ ରେଳ ଫାଟକ ବାରମ୍ବାର ବନ୍ଦ ଯୋଗୁଁ ସାଧାରଣ ଯାତାୟାତ ଓ ସଡ଼କ ଦୁର୍ଘଟଣା ସମ୍ବନ୍ଧରେ ଆଜି 12 ଘଟିକା ସମୟରେ ରାଜଗାଙ୍ଗପୁର ଥାନାରେ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ କରାଯାଇ ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ରାଜଗାଙ୍ଗପୁର ଟ୍ରକ୍ ସଂଘ, ମଜାର କମିଟି, ସିଟିଜେନ୍ ଫୋରମ୍ ସଭାପତି ଏବଂ ରାଜନୈତିକ ଦଳର ନେତା, ୱାର୍ଡ କାଉନସିଲର, ବସ୍ ସଂଘ ଓ ସାଧାରଣ ନାଗରିକ ଉପସ୍ଥିତିରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ସୁରକ୍ଷା ଅଧିକାରୀ ଶ୍ରୀ ରଶ୍ମି ଷଡ଼ଙ୍ଗୀ, ଲଜିଷ୍ଟିକ୍ ବିଭାଗର ଶ୍ରୀ ସୁବ୍ରତ ଦାସ ବୈଠକରେ ଯୋଗଦାନ କରି ସମସ୍ତଙ୍କ ମତ ସମ୍ବନ୍ଧରେ ଅବଗତ ହୋଇଥିଲେ। ଶେଷରେ ରାଣୀବନ୍ଧରୁ ମାଟିଗେଟ୍ ଉଭୟ ପାର୍ଶ୍ୱରେ ଟ୍ରକ୍ ରହଣିକୁ ବାତିଲ କରାଯାଇ ରେଳ ଫାଟକ ସ୍କୁଲ ସମୟରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ମାନେ କି ଏନ୍ସିଓର କରିବେ କି ରାନୀବନ୍ଧ ମାଟିଗେଟ୍ରୁ ରାନୀବନ୍ଧ ପର୍ଯ୍ୟନ୍ତ କେଉଁ ବି ଗାଡ଼ି ସେଇଠି ପାର୍କ ହେଇକି ରହିବ ନାହିଁ। ଆଉ ଯଦି କିଛି ଅସୁବିଧା ହେଲେ ସେମାନେ ପୋଲିସର ସାହାଯ୍ୟ, ପୋଲିସର ହେଲ୍ପ ସେମାନେ ନେଇପାରିବେ। ପ୍ଲସ୍ ଯେଉଁ ରେଲୱେ ତାଙ୍କର ଯାଉଛି, ସେ ରେଲୱେଟା ଆମର ସ୍କୁଲ ସମୟରେ ସେମାନେ ବନ୍ଦ କରିବେ।
अभी यार रास्ता में गाड़ी नहीं रखे?
नहीं, अब गाड़ी नहीं रखे।
ये कब से, आज से चालू हुआ?
आज से ही चालू हुआ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।